ନିଜ ପଞ୍ଚାୟତକୁ ନିଶାମୁକ୍ତ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ସରପଞ୍ଚ। କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ କୁଡୁତୁଲି ସରପଞ୍ଚ ଶ୍ରୀ ଚୈତନ୍ୟ ମଲ୍ଲିକଙ୍କୁ ମଦ ବିକ୍ରେତାଙ୍କ ମାଡ଼ ଅଭିଯୋଗ। ଘଟଣାରେ ଦୁଇ ଜଣ ଆକ୍ରମଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ପ୍ରକାରରେ ଗତ 21 ତାରିଖ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ମଦ ବିକ୍ରିକୁ ବିରୋଧ କରି ବରାଳି ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଦ ଜବତ କରିବା ସହ ବିକ୍ରି ବନ୍ଦ କରିବା ପରେ ସ୍ଥାନୀୟ ସରପଞ୍ଚ ଚୈତନ୍ୟ ମଲ୍ଲିକଙ୍କୁ ଘଟଣାସ୍ଥଳକୁ ଡକାଇଥିଲେ। ଖବର ପାଇ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସମୟରେ ମଦ ବିକ୍ରି କରୁଥିବା ଦୁଇ ଭାଇ ଗୁରୁବାରିଆ ଦିଗାଳ ଏବଂ ବିନାଶ ଦିଗାଳ ସରପଞ୍ଚଙ୍କୁ ଆକ୍ରମଣ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପ୍ରାଥମିକ ସୂଚନାରୁ ଜଣାପଡ଼ିଥିଲା ଯେ ଏହି ଘଟଣାରୁ ଉଚିତ ନ୍ୟାୟ ପାଇବା ପାଇଁ ଗତକାଲି କୁଡୁତୁଲି ଗ୍ରାମବାସୀ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଅଭିଯୋଗକୁ ଆଧାର କରି ନୂଆଗାଁ ପୋଲିସ କେସ୍ ନମ୍ବର 91/22ରେ ଏକ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
କାଲି ଠିକ୍ ସନ୍ଧ୍ୟା 7ଟା ସମୟରେ ମୁଁ ଆମ ଘର ଉପରକୁ ଗୋଟେ 100 ମିଟର ଡିଷ୍ଟାନ୍ସରେ ମୋତେ ମା ମାନେ ଡାକିଥିଲେ। କ'ଣ ପାଇଁ ମୁଁ ଘରକୁ ଯାଇଥିଲି, ଗୋଟେ ଦୁଃଖ ସୁଖରେ ଯାଇଥିଲି। ହେଲା ବେଳକୁ ମା ମାନେ ଡାକିଲେ, ଆଉ ଏମିତି ମଦ ଧରା ହେଇଛି ବୋଲି କହିଲେ। କୋଉଠି ମଦ ଧରା ହେଇଛି କ'ଣ ସେମିତି କହିନାହାନ୍ତି। ଆସ ଆପଣ ଟିକେ ମିଟିଂକୁ ଆସନ୍ତୁ, ସରପଞ୍ଚ ଆଜ୍ଞା ଡାକିଛୁ। ସରପଞ୍ଚ ଆଜ୍ଞା କୁଆଡ଼େ ଗଲେ ପଚାରିଲେ। ମୁଁ କହିଲି ସରପଞ୍ଚ ଆଜ୍ଞା ଗୋଟେ ପର୍ସନାଲ ମିଟିଂରେ ଅଛନ୍ତି, ତାଙ୍କର ଗୋଟେ ଗ୍ରୁପ୍ ମିଟିଂ ସରପଞ୍ଚ ମାନଙ୍କର ଅଛି, କ'ଣ ଜାଣି ଅଛନ୍ତି କହିଲି। କେତେ ସମୟ ଡେରି ହେବ? ମୁଁ କହିଲି ଆସିଲା ଟିକେ ଡେରି ହେଇପାରେ ବୋଲି କହିଲେ। ତୁରନ୍ତ ଡାକିବାକୁ ପଡ଼ିବ। ହଉ ଠିକ୍ ଅଛି, କଲ୍ କରନ୍ତୁ ବୋଲି କହିଲେ। ମା ମାନେ କଲ୍ କଲେ। ସରପଞ୍ଚ ଆଇଲା ଭିତରେ ମୁଁ ବି ଅଛି, ସେତିକି ଭିତରେ ତାକୁ ଡାକିଛ ବୋଲି କହିଲି, ମଦ କାର ଡାକିଛ ବୋଲି କହିଲି। ସେତିକି ଭିତରେ ସରପଞ୍ଚ ଆଜ୍ଞା ପହଞ୍ଚନ୍ତି। ସରପଞ୍ଚ ମୋ ଆଗରେ ଠିଆ ହେଲେ, ମୋ ଉପରେ ଆଉ ମୋ ଭାଇମାନେ କିଏ କିଏ ଥିଲେ, ମା ମାନେ ପ୍ରାୟ 400 500 ମା ଥିଲେ, ପୁଅ ପିଲାମାନେ ବି ପ୍ରାୟ ଗୋଟେ 200 300 ଲୋକ ଥିଲେ। ସେ ସମୟରେ ହଠାତ୍ ତାକୁ ଡାକି ପଚାରିଲା ପୂର୍ବରୁ ସରପଞ୍ଚ ଆଜ୍ଞା ଏ ବାବୁ ଏଇଟା ବୋଲି କହିଲେ। କିଛି କହିନାହାନ୍ତି ମିଶୁଆର। ବାବୁ ଏଇଟା କ'ଣ କ'ଣ ହେଇଛି ରେ କହ, ଏତିକି କହିଛନ୍ତି। କହିଲା ତୁ କିଏ ଏବେ, ତୁ ମୋତେ ଡାକିବାକୁ କିଏ, ଏତିକି କହିଛନ୍ତି। ତୁ କିଏ ଆଉ ତୁ କ'ଣ ପାଇଁ ଡାକିଲୁ ମୋତେ, କ'ଣ ବହୁତ ଅଶ୍ଳୀଳ ଭାଷା ସେମାନେ ଗାଳି କଲା। ତା ପୂର୍ବରୁ ସରପଞ୍ଚ ଆଜ୍ଞା ଆଡ଼ୁ କିଛି ବାହାନା ବାରମ୍ବାର ବେ ବା ତୁ ତା କଲା ତାକୁ। ତାପରେ ଉତ୍ତେଜନାମୂଳକ ଭାଷା ଯେତେବେଳେ କହିଲେ, ସମସ୍ତେ ଜନସାଧାରଣ ମାମୁନି ପାଟି କଲେ। ହଠାତ୍ କଲର ଧରିକି ତାକୁ ଝିକିକି ଫିଙ୍ଗି ଦେଉଥିଲେ। ଫିଙ୍ଗିଲା ତାକେ ଦୁଇ ତିନି ହେଇଥିଲେ, ସେ ପଡ଼ି ଯାଉଥିଲା। ପଡ଼ିଲା ବେଳକୁ ତାକୁ ତଣ୍ଟିରେ ମାଡ଼ ଉଦ୍ୟତନା କରୁଥିଲେ। ସେତେବେଳେ ସେ ମା ମାନେ ଥିଲେ, ସେ ସମୟରେ ତା ଗୋଡ଼ ଧରିକି ଝିକି ତାକୁ ସିଏ ଅଲଗା ସେମାନେ ପଡ଼ିଛନ୍ତି। ଆଉ ସରପଞ୍ଚ ଆଜ୍ଞାକୁ ଆମର ଆଉ କେତେ ଜଣ ମା ମାନେ ତାକୁ ସୁରକ୍ଷା କରୁଛନ୍ତି। ବର୍ତ୍ତମାନ ଥାନାରେ ଆଜି ଆମେ ୟା ପୂର୍ବରୁ ମଦ ମାସେ ପୂର୍ବରୁ ମଦ ନିଶା ନିର୍ମାଣ ରାଲି କରୁଥିଲୁ ଆମ ଗାଁ ମାମାନଙ୍କୁ, ସରପଞ୍ଚ ଆଜ୍ଞାଙ୍କର ସମସ୍ତେ ମିଶିକି କରୁଥିଲୁ, ଗାଁ ବାଲା ମିଶିକି କରୁଥିଲୁ। ତାକୁ ଘର ଘର ବି ନୋଟିସ୍ ଦିଆଯାଇଥିଲା, ବଣ୍ଡ ସାଇନ୍ରେ ବି ସେମାନେ ବଣ୍ଡ ସାଇନ୍ ଚୁକ୍ତି କରିଥିଲେ। ଆଉ ୟା ପୂର୍ବରୁ ପୋଲିସ ବି ଠିକ୍ ସମୟରେ ଆସିକି କାଲି ପହଞ୍ଚି ଯାଇଛନ୍ତି।
ମା ମାନେ ଯାଇକି ମଦ ସର୍ଚ୍ଚ କରିଥିଲେ ଆଉ ମୋତେ ସହାୟତା ପାଇଁ ଡାକିଥିଲେ। ମୁଁ ଯାଇକି ମଦ ଘରେ ପହଞ୍ଚିଥିଲି ଆଉ ତାଙ୍କୁ ପଚରା ଉଚରା କଲା ଭିତରେ ତାଙ୍କେ ମୋତେ ମୋ ଉପରେ ଆଟାକ୍ କରିଥିଲେ। ଆଉ ସେ ଭିତରେ ମା ମାନେ ମୋତେ ବହୁତ ସହଯୋଗ କରି ତାଙ୍କୁ ଛଡ଼ାଛଡ଼ି କରି ତାଙ୍କୁ ଉଦ୍ଧାର କରିଥିଲେ। ଆମର ବହୁତ ଥର, ଆମର ତ ଦୁଇଥର ସୂଚନା ଦେଲୁଣି ମଦ ଅଭିଯାନ ଭିତରେ, ତଥାପି ସେ ଲୋକ ଆଜି ଯାଏଁ ସେ ମାନେ ବେଖାତିର କରି ସେ ମଦ ଉପରେ ସେ ବିକ୍ରି କରୁଥିଲେ। ଆମେ ତାଙ୍କୁ ସର୍ଚ୍ଚ କରିଦେଇଥିଲେ, ମା ମାନେ ତାକୁ ଧରିକି ଆଣିଥିଲେ। ମୋତେ ଡାକି ସହାୟତା ପାଇଁ ମୁଁ ଯାଇଥିଲି। ସେଠୁ ସହାୟତା ଯେତେବେଳେ ମାଗିଥିଲି ମୁଁ ଯାଇଥିଲି, ଗଲାବେଳେ ମୋତେ ଆଟାକ୍ କରିଦେଇଛନ୍ତି। ଆଉ ସାର୍ ଏବେ ବର୍ତ୍ତମାନ ଥାନାରେ ଯେତିକି ଆମେ ଯେଉଁଟା ଅଭିଯୋଗ କଲୁ, ସେଟା ତାଙ୍କେ କାନୁନ ଅନୁସାରେ ତାଙ୍କେ ଫରୱାର୍ଡ଼ କରିଛନ୍ତି ଆଉ ଯାହା ଦଣ୍ଡିତ ତାଙ୍କେ ଦେବେ କାନୁନ ଅନୁସାରେ କୋର୍ଟରେ ଜଣାପଡ଼ିବ।
ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।